ଏ ପଇସା ବିଜେପିର। ଏତେ ପଇସା ନହେଲେ କୁଆଡ଼ୁ ବିଡ଼ା ଆସିବ? ଏତେ ବିଡ଼ା କୁଆଡ଼ୁ ଆସିବ ଗୋଟେ ଲୋକ ପାଖରେ, ଗୋଟେ ମଦ ବେପାରୀ ପାଖରେ? ସେ ଜଣେ ଆଭିଜାତ ଫ୍ୟାମିଲି, ତାକୁ ବଦନାମ କରିବା ପାଇଁ ମୋଦି ପଇସା ଥୋଇକି ରେଡ୍ କରେଇଛି। ତା ଘରକୁ ଯାଆନ୍ତା କି, ତା ପେଡ଼ିକି ଯାଆନ୍ତା କି ମୋଦିର? ଏଇଟା ପବ୍ଲିକ ମନି, ଏଇଟା ଧରା ହେଇଛି। ଯେଉଁଠି ପବ୍ଲିକ ମନି ଧରା ହବ, ସେଠି ଜନତାଙ୍କ ପାଖକୁ ଯିବ ସେ ପଇସା। ଆଉ ସେ କାହିଁ ଭାବିଥିଲା ତା ପେଡ଼ିକୁ ଯାଇଥାନ୍ତା ବୋଲି? ସାଧାରଣ ଜ୍ଞାନ ନାହିଁ। ଘୋର ଅନ୍ୟାୟ କରାହେଇଛି। ଯେମିତି ରାହୁଲ ଗାନ୍ଧୀକି ଅନ୍ୟାୟ ଭାବେ କାଢ଼ି ଦିଆଯାଇଥିଲା, ଯାହା ସୁପ୍ରିମକୋର୍ଟ ବଞ୍ଚେଇଲା, ଗଣତନ୍ତ୍ର ଅଛି ବୋଲି ସମ୍ମାନ ଦେଖାଇଲା ସୁପ୍ରିମକୋର୍ଟ ବିଶ୍ୱକୁ, ଇଏ ସେମିତି କୋର୍ଟକୁ ଯିବେ, କୋର୍ଟ ସେୟା କରିବ। ଗୋଟେ ଏକଛତ୍ରବାଦ ଚଲେଇଛନ୍ତି। ନରେନ୍ଦ୍ର ମୋଦି ଭାବୁଛି ଭଗବାନ ସେ ହେଇଯାଇଛି ଆଉ ଚିରଦିନ ପ୍ରାଇମ୍ ମିନିଷ୍ଟର ୱାର୍ଲଡର। ସେ କହୁଛି ମୁଁ ୱାର୍ଲଡର ସବୁଠୁ ଫେମସ୍ ବେଷ୍ଟ ପ୍ରାଇମ୍ ମିନିଷ୍ଟର। ତା ମନକୁ ମନ। ସେଥି ସକାଶେ ଏ ଗରିବ ଜନସାଧାରଣ ପଇସାରେ ସେ ପ୍ରାୟ 20 କୋଟି ଟଙ୍କାର ଡ୍ରେସ୍ କରିସାରିଲାଣି। 20 କୋଟି ଟଙ୍କାର ହଳ ହଳେ ଡ୍ରେସ୍ର ଦାମ 20 ଲକ୍ଷ, 25 ଲକ୍ଷ, 10 ଲକ୍ଷ। ସେ ଫେରେ କ୍ରିଟିସାଇଜ୍ କରୁଛି ପଣ୍ଡିତ ଜବାହରଲାଲ ନେହେରୁ ନାତିକି ଗୋଟେ 40,000 ଟଙ୍କାର ଟି ସାର୍ଟ ସେ ପିନ୍ଧିଦେଲା। ତୋ ବାପା ଚା ବିକ୍ରି କରୁଥିଲା, ତୁ ଏତେ ସୁଟ୍ ରଖିଛୁ। ତା ବାପା ମୋତିଲାଲ ନେହେରୁ, ତା ଅଣ ଜବାହରଲାଲ ନେହେରୁର ନାତି ସେ ଗୋଟେ ଗଞ୍ଜି ପିନ୍ଧିଦେଲେ ଆ ଦିଏ ଯାଉନି। ର 2024 କେତେ ଏରୋଡ୍ରମ୍ ବିକ୍ରି କରିବୁ, କେତେ ବନ୍ଦର ବିକ୍ରି କରିବୁ, କେତେ ଜିଏସ୍ଟିରୁ ପଇସା ନେବୁ, ପେଟ୍ରୋଲ ଡିଜେଲରୁ ନେବୁ, କେତେ ବାଣ୍ଟିବୁ? ଭାରତ ଜନସାଧାରଣ 2024 ଭୋଟ ଜଣେଇବେ। ଯେଉଁ ନେହେରୁ ପରିବାରକୁ ଅତ୍ୟାଚାର କରୁଛୁ, ପଣ୍ଡିତ ଜବାହରଲାଲ ନେହେରୁର ଷ୍ଟାମ୍ପ ପେପର ୱିଡ୍ର କରି ତୁ ଅଲାଜୁକ ଚା ବିକାଳି ପୁଅ। ଇନ୍ଦିରା ଗାନ୍ଧୀ ଭଳି ଲକ୍ଷ୍ମୀ ପୃଥିବୀର ମହିୟସୀ ପ୍ରଧାନମନ୍ତ୍ରୀ, ନାରୀ ନେତ୍ରୀ, ଯେ ପାକିସ୍ତାନ ଦୁଇ ଭାଗ କରି ବାଂଲାଦେଶ କରିଛି, ବ୍ୟାଙ୍କ ଜାତୀୟକରଣ କରିଛି, ଅରେ ତା ଷ୍ଟାମ୍ପ ପେପର ୱିଡ୍ର କରିବୁ? ହଁ, ଖେଳରତ୍ନ ରାଜୀବ ଗାନ୍ଧୀଙ୍କର ୱିଡ୍ର, ସୋନିଆ ଗାନ୍ଧୀକୁ ନେଇ ଇଡି ଜରିଆରେ ଆର୍ଗୁମେଣ୍ଟ, ୟାର ଜବାବ ଭାରତ ଜନସାଧାରଣ 2024ରେ ଦେବେ। ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର ବସାଇବେ, ଅପେକ୍ଷା କର। ବଢ଼ିଆ ହେବ, ତୁରନ୍ତ ହେବା ଦରକାର। ଯେ ଇନଭଲ୍ଭ ସେଥିରେ ପଡ଼ିବା ଦରକାର, ଜେଲକୁ ଯିବା ଦରକାର, କିଛି ଅସୁବିଧା ନାହିଁ, ହେବା ଦରକାର। ମୁଁ ଅଭିନନ୍ଦନ ଜଣାଉଛି, ସିବିଆଇ ଇନକ୍ୱାରି ହେବା ଦରକାର।